ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଥାରେ ଅଛି, ସେବା ସାହାଯ୍ୟ ଦାନ ବଳେ କିବା ଅସାଧ୍ୟ ମହିତଳେ। ଏହି କଥାର ମର୍ମକୁ ବୁଝି ସ୍ୱାର୍ଥପର ଦୁନିଆରେ ଅସହାୟ ଅଲୋଡ଼ା ବୃଦ୍ଧା ବୃଦ୍ଧଙ୍କୁ ନିଜ ପରିବାର ସହ ଯୋଡ଼ିବାର ପ୍ରୟାସ କରୁଛି ସାଲେପୁର ରାମକୃଷ୍ଣପୁରର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସେବା, ତ୍ୟାଗ, ତିତିକ୍ଷାର ମୂଲ୍ୟାୟନ କରିଛନ୍ତି ସାଲେପୁର ଲୁଣାହାର ଗ୍ରାମବାସୀ ଓ ବିଶ୍ୱଶାନ୍ତି ମହାଯଜ୍ଞ କମିଟି। ଏହି କମିଟି ତରଫରୁ ସେବା, ତ୍ୟାଗ, ସହଯୋଗର ପ୍ରତୀକ ତଥା ଭିଡ଼ ଭିତରୁ ଭିନ୍ନ ମଣିଷ ଅଜୟ ଜେନାକୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହ 5000 ଟଙ୍କା ଆର୍ଥିକ ପୁରସ୍କାର ଦିଆଯାଇଥିଲା। ନିଆରା କାର୍ଯ୍ୟ ଓ ସମ୍ମାନ ପାଇଁ ଅଜୟ ଜେନାଙ୍କୁ ଚାରିଆଡ଼େ ମିଳୁଛି ବାଃ। ଅଜୟ ଜେନା କହିଥିଲେ, ଅନୁଷ୍ଠାନ ତରଫରୁ ସମ୍ମାନିତ ହେବା ଆମକୁ ଓ ଆଶ୍ରମ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ଯୋଗାଇବା ନିଶ୍ଚିତ ଓ ଏ ଅନୁଷ୍ଠାନକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜି ଆପଣଙ୍କୁ ସାଲେପୁର ଲୁଣାହାର ଚନ୍ଦ୍ରାଦେବପୁର ଅଞ୍ଚଳରେ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଛି ଆଉ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ନେଇକରି ଆର୍ଥିକ ସହାୟତା ବି ପ୍ରଦାନ କରିଛି ଅନୁଷ୍ଠାନ। କେମିତି ଲାଗୁଛି ଆଉ କ'ଣ କହିବେ ସେ ବିଷୟରେ?
ବହୁତ ଖୁସି ଲାଗୁଛି ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମର ଲୁଣାହାର ବିଶ୍ୱଶାନ୍ତି ମହାଯଜ୍ଞର କମିଟି ମେମ୍ବରମାନଙ୍କୁ। କାରଣ ଏମିତି କମିଟି ମେମ୍ବର ମୁଁ ବହୁତ ମାନେ ଖୁସି ଲାଗୁଛି ଏଇଥିପାଇଁ ଯେ ସେମାନଙ୍କ ହୃଦୟରେ ଗୋଟେ ଅସହାୟ ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହ ଜାଗ୍ରତ ହେଇଛି, ଗୋଟେ ସଚେତନତା ଜାଗ୍ରତ ହେଇଛି ଯେ ମାନେ ଯେଉଁମାନେ ସମାଜସେବା କରୁଛନ୍ତି ଏବଂ ବାସ୍ତବିକ ଯେଉଁମାନେ ବୁଢ଼ାବୁଢ଼ୀଙ୍କର ମାନେ ସେବା କରୁଛନ୍ତି, ତାଙ୍କର ପ୍ରତି ଯେଉଁ ଉତ୍ସାହ ଶ୍ରଦ୍ଧା ଜାଗ୍ରତ ହେଇଛି। ଏହି ଦୃଷ୍ଟିକୋଣରୁ ସେମାନେ ଦେଇଛନ୍ତି ଆଜି 5000 ଟଙ୍କା ସହିତ ମୋତେ ମାନପତ୍ର ବି ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏ ନିଆରା ଚିନ୍ତାଧାରା ଅଲଗା କୌଣସି ମାନେ ଅନୁଷ୍ଠାନର ମାନେ ନାହିଁ କହିଲେ ଚଳେ। କାହିଁକି ନା ସମସ୍ତେ ମାନେ ଦୋବଦଉଳିଆ ଲୋକଙ୍କୁ ମାନେ ଦିଅନ୍ତି, ଏମିତି କଷ୍ଟରେ ଆଶ୍ରମ ଚଳାଉଥିବା ଲୋକଙ୍କୁ କେହି ଦିଅନ୍ତିନି। ଆଉ ଏ ପ୍ରଥମ ଥର ପାଇଁ ମୁଁ ପାଇଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବିଶେଷ କରି ଅସହାୟ ଲୋକମାନଙ୍କ ପାଇଁ 5000 ଟଙ୍କା ଦେଇଛନ୍ତି, ମୁଁ ବହୁତ ଖୁସି ଅଛି।
କ'ଣ ପ୍ରେରଣା ଯୋଗାଉଛି ଏଇ ଯେଉଁ ଆଜି ଆପଣ ସମ୍ମାନିତ ସମ୍ବର୍ଦ୍ଧିତ ହେଲେ? ଅନେକ ଲୋକ ଆମେ ଦେଖିଛୁ ଅଜୟ ବାବୁ ଯେ ସେମାନେ ପଇସା ଦେଇକିରି ସମ୍ମାନ ସମ୍ବର୍ଦ୍ଧିତ ହେଉଛନ୍ତି, କିନ୍ତୁ ଆପଣଙ୍କ ଏ ନିଆରା ଅନୁଷ୍ଠାନ ଆଜି ଆର୍ଥିକ ସହାୟତା ସମ୍ବର୍ଦ୍ଧିତ କରୁଛି, କ'ଣ କହିବେ ସେ?
ଦେଖନ୍ତୁ, ମାନପତ୍ର ଆଉ ସହାୟତା, ମାନପତ୍ର ଯେଉଁ ଲୋକ ପାଆନ୍ତି, ପଇସା ଦେଇକି ପାଆନ୍ତି, ଇଏ ଗୋଟେ ଠିକ୍ ନୁହେଁ। ଇଏ ଗୋଟେ ମାନପତ୍ର ଗୋଟେ ବିଶିଷ୍ଟ ବଡ଼ ଜିନିଷ ନୁହେଁ, ଇଏ ଗୋଟେ ସାଙ୍କେତିକ ମାତ୍ର, ମାନେ ଗୋଟେ ଉତ୍ସାହ, ଗୋଟେ ଉତ୍ସାହିତ କରିବା ପାଇଁ ଲୋକମାନେ ପାଆନ୍ତି ଯେ ପାଇଲେ ସମାଜରୁ ଅଧିକରୁ ଅଧିକ ଅବହେଳିତ ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରିବେ ସମାଜସେବୀମାନେ, ଏହି ଦୃଷ୍ଟିକୋଣରୁ ବିଚାର କରି ଅନୁଷ୍ଠାନ ଦିଏ। ତେଣୁକରି ଏହା ସତ୍ୟାସତ ରଖିବା କଥା, ୟାକୁ ମର୍ମେ ମର୍ମ ଅନୁଭବ କରିକି ଆକୁ ଆଗକୁ ବଢ଼ିବା କଥା। ଅଧିକରୁ ଅଧିକ ସହାୟତା ଆଉ ସାହାଯ୍ୟ ସହାନୁଭୂତି ସମାଜକୁ ଆମେ ଦେବା କଥା। ଆଉ ଖାଲି ପଇସା ଦେଇକିରି ମାନପତ୍ର କିଣିଲେ ଏଗୁଡ଼ା ଠିକ୍ ନୁହେଁ।
ମୋ ନାଁ ପ୍ରଶାନ୍ତ କୁମାର ସେଠୀ, ବୃଦ୍ଧାଶ୍ରମ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମୁଁ ଗୋଟେ ସଦସ୍ୟ। ଆଉ ମୁଁ ଆଜି ବହୁତ ଖୁସି, ଆମର ସେବା ଅନୁଷ୍ଠାନର ପ୍ରଥମ ଗୋଟେ ମାନପତ୍ର ମିଳିଛି, ଯାହାକି ଆମକୁ ଉତ୍ସାହିତ କରୁଛି, ନିରସହାୟ ଲୋକମାନଙ୍କୁ ସେବା କରିବା ପାଇଁ ଉତ୍ସାହିତ କରୁଛି। ଆଉ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ଯେଉଁ ବୁଢ଼ାବୁଢ଼ୀ କି ଆଜି ଆମର ଯେଉଁମାନଙ୍କୁ ରଖିଛୁ, ଯାହାକୁ ବାପା ମା ହିସାବରେ ଆମେ ରଖିଛୁ, ସେମାନଙ୍କୁ ସମାଜ ପରିବାର ଅଲୋଡ଼ା ହେଲା ପରେ ବି ଆମେ ନିଜକୁ ସମର୍ଥନ କରିକି ତାଙ୍କୁ ଆମେ ସେବା ହଉ, ତାଙ୍କ ପ୍ରତି ଭଲ ପାଇବା ଦେଇଛୁ। ଆଜି ଏ ମାନପତ୍ରଟା ଯେଉଁ ମିଳିଛି, ଆମ ନିଜକୁ ବହୁତ ଉତ୍ସାହିତ କରୁଛି। ଆଉ ଆମର ଭାଇ ଆଉ ସମସ୍ତଙ୍କର ପରିବାର ସମସ୍ତ ସଦସ୍ୟମାନଙ୍କୁ ବହୁତ ଉତ୍ସାହିତ କରୁଛି। ଆମେ ଆଗକୁ ଏଇଭଳିଆ ସେବା ଆଉ ସହାନୁଭୂତି ଲୋକଙ୍କ ପ୍ରତି ଦେବୁ ଆଉ ସେବାରେ ଆଗେଇ ଯିବୁ।
ବିଶେଷ କରି ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଯାହାର ଆଜି ଉଦଯାପନ ଦିବସ।
ଆଜ୍ଞା, କ'ଣ କହିବେ, ଆଜି ଏ ଅନୁଷ୍ଠାନ ତରଫରୁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତାଙ୍କୁ ଆପଣ ସମ୍ମାନିତ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ସହାୟତା ଯୋଗାଇଛନ୍ତି, ସାର୍ କ'ଣ କହିବେ ସେଇ ବିଷୟ?
ଏଥିସହିତ ସେ କେତେ ପ୍ରକାର ଆୟୋଜନ କରିଛନ୍ତି ସେ ଯୁବକ ସଂଘର ସମସ୍ତ ସଦସ୍ୟମାନେ, ବିଶେଷ କରି ଶ୍ରଦ୍ଧେୟ ପପୁ ବାବୁ ଏବଂ ତାଙ୍କର ସମସ୍ତ କର୍ମ,
ସେଥିପାଇଁ ଆମ ତାଙ୍କର ଭାଇ ଥିଲେ ଆମର ରାମ ଭାଇ, କହିଲେ ଯେ
ଯାହାଙ୍କର ପ୍ରଶଂସା ଯେତେ କଲେ ବି କମ ହବ।
ସେଥିପାଇଁ ମୁଁ
ତେଣୁ ତାଙ୍କର ଏ ସବୁ କାମ ଗୁଡ଼ିକ ପାଇଁ ତାଙ୍କୁ ଯେତିକି ପରିଶ୍ରମ କରିବାକୁ ପଡ଼ିଥିବ, ତାଙ୍କ ପରିଶ୍ରମ ଟିକେ ଦୂର।
ଆସିବା ପାଇଁ